କେନ୍ଦୁଝର ନାମକରଣରୁ ଏହା ଏକ ଶୈବ କ୍ଷେତ୍ର ବୋଲି ସ୍ପଷ୍ଟ ହୋଇଥାଏ। ଆଉ ଏହି ଶୈବ କ୍ଷେତ୍ରର ଅନ୍ୟତମ ଆକର୍ଷଣ ହେଉଛି ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଦେଓଗାଁର ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ କୁଶଳେଶ୍ୱର ମହେଶ ବିଜେ। ଆଉ ଆମ ଯାତ୍ରା ବଢ଼ିଥିଲା ସେହି ଦିଗକୁ।
ଆନନ୍ଦପୁର ଠାରୁ 9 କିଲୋମିଟର ଦୂର ଏବଂ କେନ୍ଦୁଝର ଜିଲ୍ଲାଠାରୁ ପାଖାପାଖି 89 କିଲୋମିଟର ଦୂରରେ ଅବସ୍ଥିତ ଆମର ଏହି କୁଶଳେଶ୍ୱର ମନ୍ଦିର। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି ଏବଂ ମନ୍ଦିର ପରିଦର୍ଶନ କରିବାର ଏବଂ ଟିକେ ପବିତ୍ର ମନୋଭାବ ପାଇବାର ଇଚ୍ଛା ଅଛି, ତେବେ ଏହି ସ୍ଥାନରେ ଆପଣ କିଛି ସମୟ ଅତିବାହିତ କରିପାରିବେ।
ଶୈବ ଉପାସନା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ଆମ ରାଜ୍ୟର ଯେ ଅନ୍ୟତମ ପ୍ରମୁଖ ସ୍ଥାନ, ତାର ମୂକସାକ୍ଷୀ ହେଉଛି ନବମ ଶତାବ୍ଦୀରେ ନିର୍ମିତ ଏହି କୁଶଳେଶ୍ୱର ମନ୍ଦିର, ଯାହାକି ଐତିହାସିକ ଏବଂ ଶ୍ରଦ୍ଧାଳୁମାନଙ୍କୁ ବିଶେଷ ଭାବେ ଆକର୍ଷିତ କରିଥାଏ। ତେବେ ଏହି ମନ୍ଦିରର ଅବସ୍ଥିତି ଏବଂ ବିଶେଷତ୍ୱ କ'ଣ ରହିଛି, ସେ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଆମ ମନରେ କୌତୂହଳ ସୃଷ୍ଟି ହୋଇଥିଲା।
ଏହି ଶିବ ମନ୍ଦିର ପଞ୍ଚମୁଖୀ ମନ୍ଦିର। ଏଠି ପଞ୍ଚଦେବତାଙ୍କୁ ଆପଣ ଏକକାଳୀନ ଦର୍ଶନ କରିପାରିବେ। ଆଉ ୟାର ଅଷ୍ଟଭୁଜା ଗଣେଶ, ଏକପଦୀ ଭୈରବ, କାର୍ତ୍ତିକେଶ୍ୱର ଅଛନ୍ତି। କାର୍ତ୍ତିକେଶ୍ୱର ଗୋଟିଏ କୁକୁଡ଼ାଟେ, ତାଙ୍କର ବାହନ ହେଉଛି ମୟୂର, କିନ୍ତୁ ଗୋଟେ କୁକୁଡ଼ାଟେ ସେ ବାଁ ହାତରେ ଧରିଛନ୍ତି। ୟାର ବିଶେଷତ୍ୱ ଏଠି ଅଛି। ୟାର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମଧ୍ୟରେ ଜାଗର ପର୍ବ ହେଉଛି 1 ନମ୍ବର। ସିଏ 15 ଦିନ ବ୍ୟାପୀ ହୁଏ ଆଉ ବହୁ ଲୋକ ସମାଗମ ହୁଏ। ପୁରୀରେ ଆମର କଳ୍ପବଟ ଅଛି, କିନ୍ତୁ ଏ କୁଶଳେଶ୍ୱର ମନ୍ଦିର ବେଢ଼ା ଭିତରେ ଗୋକର୍ଣ୍ଣ ବଟ ଅଛି। ଗୋକର୍ଣ୍ଣ ବଟ ମୂଳରେ ଲୋକେ ଠାକୁରଙ୍କୁ ଧ୍ୟାନ କରନ୍ତି ଏବଂ ପୂଜା ପଦ୍ଧତି ମଧ୍ୟ କରନ୍ତି।
କୁଶଭଦ୍ରା ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରର ନିର୍ମାଣ ଶୈଳୀ ଓ ଭାସ୍କର୍ଯ୍ୟ ପ୍ରାଚୀନ ଉତ୍କଳୀୟ କଳା ଓ ସଂସ୍କୃତିର ପ୍ରତୀକ ବହନ କରେ। ଦେଓଗାଁର କୁଶଳେଶ୍ୱର ମନ୍ଦିରରୁ ଆନନ୍ଦପୁରକୁ ଫେରିବା ବାଟରେ ନୂଆପଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ନିହାତି ଭାବେ ଆପଣଙ୍କ ଦୃଷ୍ଟିଗୋଚର ହେବ।